ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣା। କାର୍ତ୍ତିକ ମାସ ପଞ୍ଚୁକରେ ପଡ଼ୁଛି ବଡ଼ ଏକାଦଶୀ। ଏହି ଏକାଦଶୀ ଦିନ ଆମେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ସ୍ପର୍ଶ କରିପାରିବା କି ନାହିଁ, ଏହି କଥା ଜାଣିପାରିବା। ପ୍ରତ୍ୟେକ କାର୍ତ୍ତିକ ମାସରେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପୂଜା ପାଠ କରିବା ଦ୍ୱାରା ଆମକୁ ବହୁତ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ବହୁତ ପୁଣ୍ୟ ମଧ୍ୟ ଅର୍ଜନ କରିଥାଉ। କାହିଁକିନା ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ତୁଳସୀ ବୃକ୍ଷ। ତୁଳସୀ ବୃକ୍ଷ ମୂଳେ ଜଳ ଅର୍ପଣ କରିବା ଦ୍ୱାରା, ତୁଳସୀ ମାଙ୍କୁ ପୂଜା ପାଠ କରିବା ଦ୍ୱାରା ଆମକୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ଦିନ ଆମେ ମା ବୃନ୍ଦାବତୀ ତୁଳସୀ ମାଙ୍କର ଆଶୀର୍ବାଦ ଯୋଗୁଁ କୌଣସି ବି ସ୍ତ୍ରୀଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିନଥାଏ। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ପଞ୍ଚୁକକୁ ନିଶ୍ଚିତ ଭାବରେ ପାଳନ କରନ୍ତି। ଆମେ ଯେତେବେଳେ ଶ୍ରୀହରିଙ୍କୁ ପୂଜା ପାଠ କରୁଛନ୍ତି, ତାଙ୍କର ଯାହା ବି କିଛି ପ୍ରିୟ ଜିନିଷ ଅର୍ପଣ କରୁଛନ୍ତି, ଆମକୁ ବହୁତ କିଛି ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବେ ଆମେ ଜାଣିବା କି ଏହି ଭିଡ଼ିଓ ମାଧ୍ୟମରେ, ଯେହେତୁ 12 ତାରିଖ ଦିନ ପଡ଼ୁଛି ବଡ଼ ଏକାଦଶୀ ବା ଭୀଷ୍ମ ପଞ୍ଚମୀ, ଏହି ଦିନ ଆପଣମାନେ ମା ବୃନ୍ଦାବତୀକୁ ସ୍ପର୍ଶ କରିପାରିବେ କି ନାହିଁ, ତାଙ୍କୁ ପୂଜା ପାଠ କରିପାରିବେ କି ନାହିଁ, ତା କଥା ଆମେ ଜାଣିପାରିବା। ଶାସ୍ତ୍ର ଅନୁଷ୍ଠାନରେ ଅଛି କି ଏକାଦଶୀ ଦିନ ମା ତୁଳସୀ ମା ବୃନ୍ଦାବତୀଙ୍କୁ ସ୍ପର୍ଶ କରାଯାଏ ନାହିଁ କି ତାଙ୍କ ମୂଳରେ ମଧ୍ୟ ଜଳ ଅର୍ପଣ କରାଯାଏ ନାହିଁ। ଏମିତି କରିବା ଦ୍ୱାରା ବହୁତ ପାପ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ଏହି କାର୍ତ୍ତିକ ମାସ ପଞ୍ଚୁକରେ ନିଷ୍ଠାର ସହିତ ପାଳନ କରନ୍ତୁ। ଯେହେତୁ କାର୍ତ୍ତିକ ମାସ ପଞ୍ଚୁକ ପଡ଼ୁଛି, ସେହି ଦିନ ହିଁ ପଡ଼ିଥାଉଛି କି ବଡ଼ ଏକାଦଶୀ ବା ଭୀଷ୍ମ ପଞ୍ଚମୀ। ଏହି ଦିନ ଆପଣମାନେ ମା ବୃନ୍ଦାବତୀଙ୍କ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା କି ପ୍ରକୃତରେ ବହୁତ ପୁଣ୍ୟ ଅର୍ଜନ କରିପାରିବ କି। କିନ୍ତୁ ଆମେ ଶାସ୍ତ୍ର ଅନୁଯାୟୀ ଜାଣିପାରିବା କି ଏହି ଭୀଷ୍ମ ପଞ୍ଚମୀ ବା ପଞ୍ଚୁକ ଆରମ୍ଭ ଦିନ ବଡ଼ ଏକାଦଶୀ ଦିନ ମା ବୃନ୍ଦାବତୀ ତୁଳସୀ ମାଙ୍କ ମୂଳରେ ଜଳ ଅର୍ପଣ କରିପାରିବା କି ନାହିଁ। ତ ଚାଲନ୍ତୁ ଜାଣିବା କି କାର୍ତ୍ତିକ ପୁରାଣରେ ଯାହା ବି କିଛି ଲେଖା ଅଛି ଆମେ ଜାଣିବା, ଏହି ବିଷୟରେ ପ୍ରତ୍ୟେକ ଲୋକକୁ ଜଣାଇବା। କାର୍ତ୍ତିକ ପୁରାଣ ବହିରେ ଲେଖା ଅଛି କି ଆପଣ ଜାଣି ଜାଣି ଭୁଲ କରୁଛନ୍ତି, ତା ମଧ୍ୟ ଦଣ୍ଡ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ଅଜାଣତରେ ମଧ୍ୟ ଭୁଲ କରୁଛନ୍ତି, ତା ମଧ୍ୟ ଦଣ୍ଡ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣ କେବେ ବି ଜାଣି ଜାଣି ଏମିତି ଭୁଲ କରନ୍ତୁ ନାହିଁ ଆଉ ପ୍ରତ୍ୟେକ କଥା ଜାଣିବାକୁ ଚେଷ୍ଟା କରନ୍ତୁ। ଯେହେତୁ ଆମେ ଏ ଜୀବନରେ ଗୋଟିଏ ସୁନ୍ଦର ମନୁଷ୍ୟ ଜୀବନ ଧରି ଧାରଣା କରିଛନ୍ତି। ଶ୍ରୀହରିଙ୍କର 12 ମାସରୁ କାର୍ତ୍ତିକ ମାସ ହେଉଛି ଅତ୍ୟନ୍ତ ପ୍ରିୟ ମାସ। କାର୍ତ୍ତିକ ମାସରେ ପଞ୍ଚୁକ ହେଉଛି ତାଠାରୁ ଅଧିକ ପ୍ରିୟ। କାର୍ତ୍ତିକ ମାସ ଆରମ୍ଭ ହେଲା ମାତ୍ରେ ଶ୍ରୀହରି ଜଳରେ ହିଁ ଶୟନ କରିଥାନ୍ତି। ଯେତେବେଳେ ପଞ୍ଚୁକ ଆରମ୍ଭ ହେଉଛି, ଅର୍ଥାତ୍ ବଡ଼ ଏକାଦଶୀ ହେଉଛି, ସେହି ଦିନ ହିଁ ଶ୍ରୀହରି ଜଳରୁ ଜାଗ୍ରତ ଅବସ୍ଥାରେ ଆସି ପ୍ରତ୍ୟେକ ଭକ୍ତକୁ ଦର୍ଶନ ଦେଇ ଆଶୀର୍ବାଦ ଦେଇଥାନ୍ତି। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କି ବଡ଼ ଏକାଦଶୀ ଦିନ ନିଶ୍ଚିତ ଭାବରେ ପାଳନ କରିବା ପାଇଁ। ବଡ଼ ଏକାଦଶୀ ଦିନ ଆପଣମାନେ ଶ୍ରୀହରିଙ୍କୁ ପୂଜା ପାଠ କରିବା ଦ୍ୱାରା ବହୁତ ପୁଣ୍ୟ ଅର୍ଜନ କରିପାରିବେ। ଆପଣମାନେ ଜାଣିଥିବେ କି ଯେତେବେଳେ ଶ୍ରୀହରିଙ୍କର ସାଥିରେ ମାତା ତୁଳସୀ ମା ବୃନ୍ଦାବତୀଙ୍କର ବିବାହ ହୋଇଥିଲା, ସେହି ଦିନ ଥିଲା ପଞ୍ଚୁକ। ଏହି କାହାଣୀ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ସରିସାରିଛି। ଆପଣମାନେ ସବୁକିଛି କାହାଣୀ, କାର୍ତ୍ତିକ ମାସର କାହାଣୀ ବା ମହାତ୍ମା କଥା ଜାଣନ୍ତୁ। କାହିଁକି ନା ଆମେ ଯେତେ ବି ମଧ୍ୟ କାହାଣୀ ବା ଭାଗବତ, କାର୍ତ୍ତିକ ମାସ ପଞ୍ଚୁକର କାହାଣୀ ଜାଣିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆପଣମାନେ ଜାଣିଥିବେ, ଯେକୌଣସି ପୁରାଣ ବା ପୋଥି ବା ଶ୍ରୀକୃଷ୍ଣଙ୍କର ବାଣୀ ଏସବୁ ମିଥ୍ୟା ନୁହଁ। ଯେକୌଣସି ବି ମନୁଷ୍ୟ ଯଦି ଏସବୁ କଥାକୁ ମିଥ୍ୟା ବଚନ ବୋଲି କହିଥାନ୍ତି, ସେମାନଙ୍କ ଜୀବନରେ କେତେ ବି ମଧ୍ୟ ପୁଣ୍ୟ କମାଇଥାନ୍ତୁ ନା କାହିଁକି, ସେମାନେ ବହୁତ ବଡ଼ ପାପରେ ଲୀନ ହେବାକୁ ପଡ଼ିଥାଏ। ସେଥିପାଇଁ ଯେକୌଣସି ପୁରାଣ ଶାସ୍ତ୍ର ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏସବୁ କଥାକୁ ଆପଣ ଅଣଦେଖା କରନ୍ତୁ ନାହିଁ। ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ଶ୍ରୀହରିଙ୍କୁ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ମା ବୃନ୍ଦାବତୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ମାତା ବୃନ୍ଦାବତୀଙ୍କୁ ଆପଣ ଯେତେବେଳେ ପ୍ରାତଃ କାଳରୁ ଦର୍ଶନ କରନ୍ତି ବା ତାଙ୍କ ପତ୍ରକୁ କିଛି କ୍ଷଣ ବା କିଛି ସମୟ ପର୍ଯ୍ୟନ୍ତ ଦେଖନ୍ତି, ତାଦ୍ୱାରା ଆପଣଙ୍କର ଯେତେ ବି ନକାରାତ୍ମକ ଶକ୍ତି ଥିବ ବା ମନ ଯଦି ଖରାପ ଅଛି, ତାହେଲେ ମା ବୃନ୍ଦାବତୀଙ୍କୁ ସ୍ପର୍ଶ କରିବା ଦ୍ୱାରା, ବୃନ୍ଦାବତୀଙ୍କୁ ଦେଖିବା ଦ୍ୱାରା ଆମର ସବୁକିଛି ଠିକ୍ ହୋଇଥାଏ। ଯେତେ ବି ସମସ୍ୟା ଥାଉ ନା କାହିଁକି, ସବୁକିଛି ସମାଧାନ ହୋଇଥାଏ। ମା ବୃନ୍ଦାବତୀଙ୍କୁ ଚାହିଁ ଯଦି ଆମେ ଯେକୌଣସି କାର୍ଯ୍ୟ କରିବା ପାଇଁ ଯିବା, ସବୁକିଛି ସିଦ୍ଧି ଲାଭ ପ୍ରାପ୍ତ ପାଇପାରିବା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ।
ମା ବୃନ୍ଦାବତୀଙ୍କୁ ପୂଜା ପାଠ କରିବା ପାଇଁ ଶ୍ରୀହରି ତାଙ୍କୁ ଆଶୀର୍ବାଦ ଦେଇଥିଲେ ଆଉ କହିଥିଲେ କି ଯେଉଁ ଭକ୍ତ ତୁମକୁ ନିଷ୍ଠାର ସହିତ ପୂଜା ପାଠ କରିବ, ତୁମକୁ ସ୍ପର୍ଶ କରିବ, ତୁମ ମୂଳରେ ଜଳ ଦେବ, ପୂଜା ପାଠ କରିବ, ତାହେଲେ ଶ୍ରୀହରିଙ୍କର ଆଶୀର୍ବାଦ ମଧ୍ୟ ତାକୁ ପ୍ରାପ୍ତ ହୋଇଯିବ। ସେଥିପାଇଁ ଆପଣମାନେ ଏସବୁ କଥାକୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ଶାସ୍ତ୍ର କହିଥିବା କଥା ବିଲକୁଲ ବି ମିଥ୍ୟା ନୁହଁ। ଆମକୁ ପାଳନ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ମନୁଷ୍ୟମାନେ ଏସବୁ କଥାକୁ ଜାଣିପାରିବେ। ଯେକୌଣସି କାହାଣୀ ବା କଥା, ଶ୍ରୀକୃଷ୍ଣଙ୍କର ବାଣୀ ଆମେ ଶୁଣିବା ଦ୍ୱାରା ଆମ ମନରେ ଏକ ଭକ୍ତିପନ ଜାଗ୍ରତ ହୋଇଥାଏ। ସେଥିପାଇଁ ଆପଣମାନେ କାର୍ତ୍ତିକ ମାସରେ ଏସବୁ କଥାକୁ ଶୁଣିବା ଦ୍ୱାରା ତାଠୁ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ପ୍ରତ୍ୟେକ ଦିନ ଭାଗବତ ଶୁଣିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ କାର୍ତ୍ତିକ ପୁରାଣ ବହିରେ ଲେଖା ଅଛି କି ପ୍ରତ୍ୟେକ ଦିନ ଯେକୌଣସି ପୁରାଣ ମଧ୍ୟ ପାଠ କରିବା ଦ୍ୱାରା ନହେଲେ ଶୁଣିବା ଦ୍ୱାରା ତାଙ୍କ ଜୀବନରେ ଯାହା ବି କିଛି ଅଜାଣତରେ ପାପ କର୍ମ କରିଦେଇଛନ୍ତି, ତାହା ସବୁକିଛି ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଯିବ ଆଉ ତାଙ୍କ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିପାରିବ। ଅନ୍ୟ ଦିନରେ ଯଦି ଆପଣ ଭାଗବତ ହେଉ ବା ଶ୍ରୀକୃଷ୍ଣଙ୍କର ବାଣୀ ହେଉ ଯଦି ଶ୍ରବଣ କରନ୍ତି, ତାହେଲେ ଆପଣଙ୍କୁ ଯେତିକି ପୁଣ୍ୟ ପ୍ରାପ୍ତ ହେବ, ଏହି କାର୍ତ୍ତିକ ମାସ ପଞ୍ଚୁକରେ ତାହା ସବୁ ଶୁଣିବା ଦ୍ୱାରା ତାହା ତିନି ଗୁଣରେ ଅଧିକ ପ୍ରାପ୍ତ ହୋଇଥାଏ। ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଏହି ମାସ, କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ପଞ୍ଚୁକ ହେଉଛି ତାଠୁ ଅଧିକ ପ୍ରିୟ ମାସ। ପ୍ରତ୍ୟେକ ବର୍ଷ ଯେମିତି ପଡ଼ୁଛି ପଞ୍ଚୁକ 5 ଦିନ, ଆଉ ଏହି ବର୍ଷ 2024 କାର୍ତ୍ତିକ ମାସରେ ପଡ଼ୁଛି ପଞ୍ଚୁକ 4 ଦିନ। 4 ଦିନ ଯାକ ଆମକୁ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ଶ୍ରୀହରି ଆମକୁ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ ଜାଣିବା କି ଆମେ ମାତା ବୃନ୍ଦାବତୀ ତୁଳସୀ ମାଙ୍କୁ ସ୍ପର୍ଶ କରିପାରିବା କି ନାହିଁ କାର୍ତ୍ତିକ ମାସ ପଞ୍ଚୁକରେ। ଶ୍ରୀହରି ମାତା ବୃନ୍ଦାବତୀଙ୍କୁ ଯେତେବେଳେ ପଞ୍ଚୁକରେ ବିବାହ କରିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଇଥିଲେ କି ଯେକୌଣସି ମନୁଷ୍ୟ ତୁମକୁ ପୂଜା ପାଠ କରିବା ଦ୍ୱାରା ବହୁତ ପୁଣ୍ୟ ଅର୍ଜନ କରିପାରେ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ କି ପଞ୍ଚୁକରେ ଆପଣ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପୂଜା ପାଠ କରିପାରିବେ, ତାଙ୍କ ମୂଳରେ ଜଳ ଅର୍ପଣ କରିପାରିବେ, ତାଙ୍କୁ ଯେମିତି ଆପଣ ଘରେ କୌଣସି ବି ସମସ୍ୟା ନ ରହୁ, ଦୁର୍ଘଟଣା ନ ଆସୁ, ଅକାଳ ମୃତ୍ୟୁ ମଧ୍ୟ ନ ଆସୁ, ଏଥିପାଇଁ ଆମେ ମା ବୃନ୍ଦାବତୀକୁ ପୂଜା ପାଠ କରିଥାଉ। ଏହି କାର୍ତ୍ତିକ ମାସ ପଞ୍ଚୁକରେ ଯଦି ମା ବୃନ୍ଦାବତୀଙ୍କର ଅତ୍ୟନ୍ତ ପ୍ରିୟ ଦ୍ରବ୍ୟ ଏହି ତିନୋଟି ଜିନିଷ ଦେବା ଦ୍ୱାରା କୌଣସି ବି ସ୍ତ୍ରୀ ତାଙ୍କ ଜୀବନରେ ବିଧବା ଯୋଗ ଆସିନଥାଏ, ତାଙ୍କ ଘରେ ଅଭାବ ମଧ୍ୟ ଦେଖାଦେଇନଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କି ଏହି ପଞ୍ଚୁକରେ ମା ବୃନ୍ଦାବତୀଙ୍କୁ ଏହି ତିନୋଟି ଜିନିଷ ବା ଦୁଇଟି ଜିନିଷ ଅର୍ପଣ କରିଦିଅନ୍ତୁ। କେଉଁ ତିନୋଟି ଜିନିଷ ବା କେଉଁ ଦୁଇଟି ଜିନିଷ ମା ବୃନ୍ଦାବତୀଙ୍କୁ ଅର୍ପଣ କରିବା ମାତ୍ରେ କୌଣସି ବା ସ୍ତ୍ରୀଙ୍କର ଜୀବନରେ ବିଧବା ଯୋଗ ଆସିନଥାଏ, ଏକଥା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ସରିସାରିଛି, ଆପଣମାନେ ଯାଇ ପ୍ରତ୍ୟେକ କଥା ଜାଣିପାରନ୍ତୁ। ଶାସ୍ତ୍ର କଥା ମିଥ୍ୟା ନୁହେଁ ବଚନ। ସବୁକିଛି କଥାକୁ ଆପଣ ମନେ ରଖନ୍ତୁ ଆଉ ଏ କଥାକୁ ଅନ୍ୟକୁ ମଧ୍ୟ କୁହନ୍ତୁ, ପାଳନ ମଧ୍ୟ କରନ୍ତୁ। ତାଦ୍ୱାରା ଆପଣଙ୍କ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ଏବେ ଚାଲନ୍ତୁ ଜାଣିବା ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଏକାଦଶୀ ଦିନ, ଭୀଷ୍ମ ପଞ୍ଚମୀ ଦିନ ଆମେ ମା ବୃନ୍ଦାବତୀଙ୍କ ମୂଳରେ ଜଳ ଅର୍ପଣ କରିପାରିବା କି ନାହିଁ, ତାଙ୍କୁ ସ୍ପର୍ଶ କରି ପୂଜା ପାଠ କରିପାରିବା କି ନାହିଁ, ଏକଥା ଜାଣିପାରିବା। ଯେହେତୁ ପଦ୍ମପୁରାଣରେ ଲେଖା ଅଛି କି ମା ବୃନ୍ଦାବତୀ ତୁଳସୀ ମା ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ଯେତେ ବି ଜନ୍ମ ନେଉଥିଲେ, ସବୁ ଜାଗାରେ ତାଙ୍କେ ଶ୍ରୀହରିଙ୍କୁ ହିଁ ପ୍ରାର୍ଥନା କରୁଥିଲେ, ଶ୍ରୀହରିଙ୍କୁ ହିଁ ପୂଜା ପାଠ କରୁଥିଲେ ଆଉ ଶ୍ରୀହରିଙ୍କୁ ପାଇବା ପାଇଁ ଏକାଦଶୀ ବ୍ରତ ମଧ୍ୟ କରୁଥିଲେ। ସେଥିପାଇଁ କି ଆମ ଶାସ୍ତ୍ର କହୁଛି, କାର୍ତ୍ତିକ ପୁରାଣ କହୁଛି କି କୌଣସି ବି ସ୍ତ୍ରୀ ଏକାଦଶୀ ଦିନ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏ କଥାକୁ ମନେ ରଖନ୍ତୁ। ଯେହେତୁ କାର୍ତ୍ତିକ ମାସ ପଞ୍ଚୁକ ମଧ୍ୟ ଏକାଦଶୀରେ ଆରମ୍ଭ ହେଉଛି, ସେହି କାରଣରୁ ମଧ୍ୟ ଆପଣ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ଏସବୁ କଥାକୁ ନିୟମ ଅନୁଷ୍ଠାନରେ ପାଳନ କରନ୍ତୁ। ମା ବୃନ୍ଦାବତୀ ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ଏକାଦଶୀ ବ୍ରତ କରିଥିଲେ, ଏକଥା ମଧ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଚ୍ୟାନେଲରେ ଅପଲୋଡ଼ ସରିସାରିଛି, ଆପଣମାନେ ଯାଇ ପ୍ରତ୍ୟେକ କଥା କାହାଣୀ ଜାଣନ୍ତୁ। ଏବେ ଜାଣିବା କି ଆମେ ମା ବୃନ୍ଦାବତୀକୁ ସେଇଦିନ ଆପଣ ଜଳ ବି ମଧ୍ୟ ଅର୍ପଣ କରିବେ ନାହିଁ, ସ୍ପର୍ଶ ବି ମଧ୍ୟ କରିପାରିବେ ନାହିଁ। ଯେହେତୁ ଆମେ ମାତା ବୃନ୍ଦାବତୀକୁ ପୂଜା ପାଠ କରିବାର ଅଛି, ସେହି କାରଣରୁ ଆମେ ମା ବୃନ୍ଦାବତୀଙ୍କୁ ବଡ଼ ଏକାଦଶୀ ଦିନ ଅର୍ଥାତ୍ ପଞ୍ଚୁକ, ଭୀଷ୍ମ ପଞ୍ଚୁକ ଦିନ ଆମେ ମା ବୃନ୍ଦାବତୀଙ୍କୁ ନ ସ୍ପର୍ଶ କରି ତାଙ୍କୁ ପୂଜା ପାଠ କରିପାରିବା।
ତାଙ୍କୁ ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପଟିଏ ମଧ୍ୟ ଜଳାଇ ପାରିବା, ବିଲକୁଲ ବି ନ ସ୍ପର୍ଶ କରି। କିନ୍ତୁ ତାଙ୍କ ମୂଳରେ ବିଲକୁଲ ବି ଜଳ ଦେବା ନାହିଁ। ତାଙ୍କୁ ଆମେ ଭୋଗ ବି ମଧ୍ୟ ଚଢ଼ାଇ ପାରିବା। ତା ପରଦିନଠୁ, ଅର୍ଥାତ୍ ଯେତେବେଳେ ଏକାଦଶୀ ସରିଯାଉଛି, ଦ୍ୱାଦଶୀରୁ ଆପଣ ମା ବୃନ୍ଦାବତୀଙ୍କୁ ସ୍ପର୍ଶ କରିପାରିବ, ତାଙ୍କ ମୂଳରେ ଜଳ ଅର୍ପଣ କରିପାରିବ। ଏହି ସବୁ କଥା ମାନନ୍ତୁ। ଆଉ ଶାସ୍ତ୍ରରୁ ଲେଖା ଅଛି କି ଯଦି ପ୍ରତ୍ୟେକ ବ୍ୟକ୍ତି ମାତା ବୃନ୍ଦାବତୀକୁ ପୂଜା ପାଠ କରନ୍ତି ଆଉ ଏକାଦଶୀ ଦିନ ଜଳ ଅର୍ପଣ କରିଦିଅନ୍ତି, ତାଙ୍କୁ ଯଦି ସ୍ପର୍ଶ କରିଦିଅନ୍ତି, ତାହେଲେ ତାଙ୍କର ଏକାଦଶୀ ବ୍ରତ ଭଗ୍ନ ହୋଇଥାଏ। ସେଥିପାଇଁ ଆପଣମାନେ ଏସବୁ କଥାକୁ ମନେ ରଖନ୍ତୁ। ଏକାଦଶୀ ଦିନ ବିଲକୁଲ ବି ସ୍ପର୍ଶ କରନ୍ତୁ ନାହିଁ। ଏକାଦଶୀ ଦିନ ତାଙ୍କ ମୂଳରେ ଜଳ ବି ମଧ୍ୟ ଅର୍ପଣ କରନ୍ତୁ ନାହିଁ। ଏମିତି ଯଦି କରନ୍ତି, ତାହେଲେ ଆମ ମା ବୃନ୍ଦାବତୀ କ୍ରୋଧିତ ହୋଇଯାଆନ୍ତି। ଏସବୁ କଥାକୁ ନିଷ୍ଠାର ସହିତ ପାଳନ କରନ୍ତୁ। ଶ୍ରୀହରିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ସଦା ସର୍ବଦା ରହିଯିବ। ବର୍ଷକୁ ଥରେ ଆସୁଛି ଏହି କାର୍ତ୍ତିକ ମାସ ପଞ୍ଚୁକ। ସେଥିପାଇଁ ଏହି ପଞ୍ଚୁକ ଯେହେତୁ 4 ଦିନ ପାଳନ କରିବାକୁ ପଡ଼ୁଛି, ଏହି ଦିନ ଆପଣ ହାତ ଛଡ଼ା ନ କରି ଭଗବାନଙ୍କୁ ପ୍ରାପ୍ତ କରିବାର ଅଛି। ଏମିତି କାମ କରିଦିଅନ୍ତୁ, ପୂଜା ପାଠ କରନ୍ତୁ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ବା ପ୍ରିୟ ଦ୍ରବ୍ୟକୁ ଅର୍ପଣ କରନ୍ତୁ। ଶ୍ରୀହରିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ପାଇଁ ରହିବ। ଆପଣଙ୍କ ପରିବାର ଲୋକର କୌଣସି ବି ଦେହ ଅସୁସ୍ଥ ହେବ ନାହିଁ। ଯଦି ମା ବୃନ୍ଦାବତୀ ତୁଳସୀ ମାଆକୁ ଦ୍ୱାଦଶ ଦିନଠୁ ଆପଣ ସ୍ପର୍ଶ କରିବେ, ପୂଜା ପାଠ କରିବେ ଆଉ ତାଙ୍କର ପ୍ରିୟ ଜିନିଷ ଦ୍ରବ୍ୟ ଯଦି ଚଢ଼ାଇ ଦିଅନ୍ତି, ତାହେଲେ କୌଣସି ବି ସ୍ତ୍ରୀର ଜୀବନରେ ବିବାହ ଯୋଗ ନ ଆସି ଆଉ ତାଙ୍କୁ କେବେ ବି ଅଭାବ ନ ପଡ଼ିବ ନାହିଁ, ଆଉ ତାଙ୍କ ଘରେ କୌଣସି ବି ଧନର କମ ବି ମଧ୍ୟ ଦେଖା ଦେଇନଥାଏ। ମା ତୁଳସୀ, ମା ବୃନ୍ଦାବତୀ ଆମ ଘରେ ଥିବା ପର୍ଯ୍ୟନ୍ତ ଲୋକକୁ ରୋଗ ସ୍ପର୍ଶ କରିପାରିବ ନାହିଁ। ମାତା ତୁଳସୀ ମାଙ୍କର ଆଶୀର୍ବାଦ ଯୋଗୁଁ ପ୍ରତ୍ୟେକ ଘରରେ ସୁଖମୟ ହିଁ କଟିଯିବ। ସେଥିପାଇଁ ଆପଣମାନେ ଯେକୌଣସି ନିୟମ ରହିଛି, ଶାସ୍ତ୍ର ଯାହା ବି ଆମକୁ ବାରଣ କରିଛନ୍ତି, ଆମେ ସେହି ସବୁ କାମ ଯଦି କରିବା, ତାହେଲେ କୌଣସି ବି ଦୁଃଖ କଷ୍ଟ ଆମକୁ ସ୍ପର୍ଶ କରିପାରିବ ନାହିଁ। ଏମିତି ବହୁତ ଲୋକ ଅଛନ୍ତି, ନିୟମ ମାନୁନାହାନ୍ତି, ଶାସ୍ତ୍ରକୁ ମଧ୍ୟ ଅଣଦେଖା କରୁଛନ୍ତି, ବିଶ୍ୱାସ କରୁନାହାନ୍ତି। ସେମାନେ ପୂଜା ଧର୍ମ କରୁଛନ୍ତି, ଧର୍ମ କାର୍ଯ୍ୟ କରୁଛନ୍ତି, ପୂଜା ପାଠ ମଧ୍ୟ କରୁଛନ୍ତି, କିନ୍ତୁ ସେଇଠାରୁ ତାଙ୍କୁ ଗୋଟେ ବି ମଧ୍ୟ ସୁଫଳ ବା ପୁଣ୍ୟ ଅର୍ଜନ କରିପାରୁନାହାନ୍ତି। ଆଉ କେବଳ ଭାଗ୍ୟକୁ ଦୋଷ ଦେଉଛନ୍ତି, ଭଗବାନଙ୍କୁ ମଧ୍ୟ ଦୋଷ ଦେଉଛନ୍ତି। ପ୍ରକୃତରେ ସବୁକିଛି ଦୋଷ ତ ଆମର ଅଟେ, କାହିଁକି ନା ଆମେ ଗୋଟିଏ ମନୁଷ୍ୟ ଜୀବନ ଧାରଣ କରି କୌଣସି ଶାସ୍ତ୍ର, କୌଣସି ବି ପୁରାଣକୁ ଆମେ ବିଶ୍ୱାସ କରୁନାହାନ୍ତି। ଯେଉଁ ପୁରାଣରେ ମଧ୍ୟ କହୁଛନ୍ତି କି ଶ୍ରୀ ହରିନାରାୟଣକୁ ଯେକୌଣସି ପ୍ରିୟ ଦ୍ରବ୍ୟ ଅର୍ପଣ କରିବା ଦ୍ୱାରା ବହୁତ ପୁଣ୍ୟ ହୋଇଥାଏ। କେଉଁ କେଉଁ ଦିନ ବା ବାରରେ ଆମେ ମାତା ବୃନ୍ଦାବତୀଙ୍କୁ ସ୍ପର୍ଶ କରିବା ଦ୍ୱାରା ବହୁତ କ୍ଷତି ହୋଇଥାଏ, ପାପ ବି ମଧ୍ୟ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆମେ କେବଳ ଶାସ୍ତ୍ରରୁ ଜାଣିପାରିବା ପ୍ରକୃତ ସତ୍ୟତା। ଏହି ଅନୁଷ୍ଠାନରେ ଯେକୌଣସି ମନୁଷ୍ୟ ଯଦି ପୂଜା ପାଠ କରନ୍ତି ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ସବୁକିଛି ମଙ୍ଗଳ ହୋଇଥାଏ। ଏକଥା ପଦ୍ମ ପୁରାଣରେ ଲେଖା ଅଛି। ଏ କଥାକୁ ଆପଣ ବିଶ୍ୱାସ କରନ୍ତୁ। କାର୍ତ୍ତିକ ପୁରାଣରେ ମଧ୍ୟ ଲେଖା ଅଛି କି ଯେଉଁ ମନୁଷ୍ୟ ଏପରି କାମ କରନ୍ତି, ତାଙ୍କର କୌଣସି ବି ଦୁଃଖ କି କଷ୍ଟ ମଧ୍ୟ ରହିନଥାଏ। ଏହି କାର୍ତ୍ତିକ ମାସରେ ପଞ୍ଚୁକରେ ଆମେ ପୁଣ୍ୟ ଅର୍ଜନ କରିବା ସଙ୍ଗେ ସଙ୍ଗେ ବହୁତ ଲୋକକୁ ମଧ୍ୟ କହିପାରିବା କି ଶାସ୍ତ୍ର ଅନୁଯାୟୀ ଆମେ ଯଦି କାମ କରିବା, ତାହେଲେ କୌଣସି ବି କ୍ଷତି ହୋଇନଥାଏ, ବରଂ ପୁଣ୍ୟ ଅର୍ଜନ କରିପାରିବା। ଆପଣମାନେ ନିହାତି ଭାବରେ ଏ କଥାକୁ ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। କାର୍ତ୍ତିକ ମାସର ମହାନ ମହାତ୍ମା ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ସରିସାରିଛି, ସେଠୁ ଯାଇ ଆପଣ ଜାଣନ୍ତୁ। କାର୍ତ୍ତିକ ମାସରେ ଯେକୌଣସି ପୁରାଣକୁ ଆପଣ ପରିଧାନ କରିବେ, ନହେଲେ ଶ୍ରବଣ କରିବେ, ତାଦ୍ୱାରା ଆପଣଙ୍କୁ ଦୁଇ ଗୁଣରେ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏକଥା ଏକଦମ ସତ୍ୟତା ବଚନ ଅଟେ, ଏକଥା ମିଥ୍ୟା ନୁହେଁ, ଶାସ୍ତ୍ର କଥା ସତ୍ୟତା ହିଁ ଅଟେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ରାଧେ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।